କ'ଣ କହିବେ?
ଏଇଟା ଜନାଦେଶ ନୁହଁ, ଏଇଟା ଧନାଦେଶ।
କାହିଁକି?
ଧନର ପ୍ରଚୁର ପ୍ରୟୋଗ କରାଗଲା ଆଉ ଧନ ତାର ଜିତିଲା ଆଉ।
ତ ଏଇ ଯୋଉ ପ୍ରଚାର ପ୍ରସାରରେ ବିଜେପି ଆଉ ବିଜେଡିର ଆପଣ ଥକିଗଲେ ନା କ'ଣ?
ଥକି ଆମେ ଯେମିତି ନର୍ମାଲ କରିବା କଥା, ଆମେ ପ୍ରଚାର ପ୍ରସାର ସେମିତି କରିଛୁ, ଥକିବାର ପ୍ରଶ୍ନ ଉଠୁନାହିଁ। ଆଉ ସେମାନଙ୍କର ତ ସବୁ ଯେତିକି ପ୍ରଚାର ଯେଉଁଟା ପୋଷ୍ଟର ପାମ୍ପଲେଟ୍ରେ ଆମର ସେତିକି ଅର୍ଥ ନାହିଁ, ଏଣ୍ଟାୟାର ଖର୍ଚ୍ଚ ହେଇନି ତାଙ୍କ ପ୍ରଚାର ଯେଉଁ ଧର୍ଣ୍ଣା ଆଉ ପୋଷ୍ଟର ପାମ୍ପଲେଟ୍ ଯେତିକି ଖର୍ଚ୍ଚ ହେଇଛି।
ଆଜିର ଦିନରେ କଂଗ୍ରେସ ହାତ ଟେକିଦେଲା, ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହାତ ଟେକି ନାହିଁ, କଂଗ୍ରେସ ଲୋକ ଏବେ ବି ଅଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ଯେ କଂଗ୍ରେସ ଆଉ ଜିଣି ପାରୁନି, ତ କିଛିଟା ଏପଟ ସେପଟ ହେଇଗଲେ। ଆଉ
ଏମିତି ଜନାଦେଶ ଆସିବ ବୋଲି ଆପଣ ଭାବୁଥିଲେ କି?
ମୁଁ ଏତିକି ମିଜରେବୁଲ ହେବ ବୋଲି ମୁଁ ଭାବୁନଥିଲି, କିଛିଟା କମିଯିବ ବୋଲି ଭାବୁଥିଲି।
କେତେ ଆଶା କରିଥିଲେ?
ମୁଁ ଏ 10-15 ହଜାର କମିଯିବ ବୋଲି ଭାବୁଥିଲି।
ବିଜୟିନୀ ପ୍ରାର୍ଥୀକେ ପଦ୍ମପୁର ଡେଭଲପ ଲାଗି କାଣା କିଛି ଆପଣ?
ସେ ତାଙ୍କୁ ଆଉ ତ ଆମେ କ'ଣ କହିବା, ସେ ବଧାଇ ଜଣାଉଛୁ ତାଙ୍କୁ, ସେ ଭଲ କାମ କରନ୍ତୁ, ଏଠି ରୁହନ୍ତୁ, ଲୋକଙ୍କର ସେବା କରନ୍ତୁ, ପଦ୍ମପୁରବାସୀଙ୍କର ସେବା କରନ୍ତୁ, ଏହା ଚାହିଁବା।